ଆଜି ଆମେ ବନେଇ ନେଇଛେ ହୋଲି ସ୍ପେଶାଲ ଥଣ୍ଡାଇ ପାଉଡ଼ର, ବହୁତ ସିମ୍ପଲ୍ ଆଉ ଇଜି ଭାବରେ। ଯେତେବେଳେ ଆପଣମାନେ ବାହାରେ ହୋଲି ଖେଳିକି ଗରମରେ ଆସିଥାନ୍ତି, ତ ଏଇ ଟାଇପ୍ର ଥଣ୍ଡା ଥଣ୍ଡା ଥଣ୍ଡାଇ ପାଉଡ଼ର ବନେଇକିନା ପିଇପାରିବେ। ପିଲାମାନଙ୍କୁ ମଧ୍ୟ ଏଇ ଟାଇପ୍ର ବନେଇକିନା ଦେଇପାରିବେ, ବହୁତ ହେଲ୍ଦି ଅଛି। ଏଇ ପାଉଡ଼ରକୁ ବନେଇକିନା ମଧ୍ୟ ଆପଣ କ୍ଷୀରି ହେଉ କିମ୍ବା କୁଲଫି ବନାଉଛନ୍ତି, ସେଥିରେ ମଧ୍ୟ ଦେଇପାରିବେ। ବହୁତ ହେଲ୍ଦି ଅଛି, ବହୁତ ଟେଷ୍ଟି ମଧ୍ୟ ବନିଛି। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ ଆଲମଣ୍ଡ କିଛି ନେଇଯାଇଛି, କାଜୁ ଦେଇଦେଇଛି, ପେସ୍ତାଚିଓ ଦେଇଦେଇଛି। ଏଠି ମୁଁ କିଛି ପାନ ମଧୁର ନେଇଯାଇଛି, ଗୋଲମରିଚ ନେଇଯାଇଛି, ଏଠି ମୁଁ ଇଲାଇଚି ନେଇଯାଇଛି, ଏଠି ମୁଁ ନେଇଯାଇଛି ପୋସ୍ତ ବା ପପି ସିଡ଼୍ କହିପାରିବେ। ଏଠି ମୁଁ କିଛି ଶୁଖିଲା ଗୋଲାପ ପଖୁଡ଼ି ନେଇଯାଇଛି। ତାକୁ ଜଷ୍ଟ ଆମେ ଏବେ ହାଲକା ଏମିତି ଭାଜି ନେବା, ଅଧିକ ତତାନ୍ତୁନି, ଜଷ୍ଟ ହାଲକା ଗରମ ହେବା ଲାଗି ଛାଡ଼ି ଦିଅନ୍ତୁ। ତ ଏବେ ଆକୁ ଥଣ୍ଡା କରିକିନା ଆମେ ଏବେ ଆକୁ ପାଉଡ଼ର ବନେଇ ନେବା। ଏଇ ଟାଇପ୍ର ବନେଇକି ପାଉଡ଼ରଟିକୁ ଆପଣମାନେ ଗୋଟେ ମନ୍ଥ ପର୍ଯ୍ୟନ୍ତ ରଖିପାରିବେ ଫ୍ରିଜ୍ରେ। ତ ମୁଁ ଏଠି କିଛି 8ରୁ 10 ପାଖୁଡ଼ା ହେବ କେଶର ଦାନା ଦେଇଦେଇଛି। ଆଉ କେବେ ବଢ଼ିଆ ସେ ପାଉଡ଼ର ବନେଇ ନେଇଛି। ଏଇ ଟାଇପ୍ର ପାଉଡ଼ର ବନେଇକିନା ରଖିପାରନ୍ତୁ ଫ୍ରିଜ୍ରେ, କିଛି ଅସୁବିଧା ନାହିଁ, ଗୋଟେ ମାସ ପର୍ଯ୍ୟନ୍ତ ରହିପାରିବ। ଖରାଦିନେ ପିଲାମାନଙ୍କୁ ଏଇ ଟାଇପ୍ର ବନେଇକିନା ପିଇବା ପାଇଁକା ଦେଇପାରିବେ, ବହୁତ ହେଲ୍ଦି ଅଛି। ତ ଚାଲନ୍ତୁ ଆମେ ଏବେ ଥଣ୍ଡାଇ ବନେଇ ନେବା। ତ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଯାଇଛି କ୍ଷୀର, ଇଏ ସିଝା କ୍ଷୀର ଅଛି। ତ ମୁଁ ଏଠି ଚିନି ଦେଇଛି, ଆପଣ ଚାହିଁଲେ ଏଠି ମିଶ୍ରି ଦେଇପାରିବେ। ତ ଆମେ ଯେଉଁ ଥଣ୍ଡାଇ ପାଉଡ଼ର ବନେଇଥିଲେ, ମୁଁ ଏଥିରୁ 2 ଚାମଚ ଦେଇଦେଇଛି। ବଢ଼ିଆ ସେ ଏମିତି ଗ୍ରାଇଣ୍ଡ କରିନିଅନ୍ତୁ। ତ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଯାଇଛି। ତ ଏଠି ମୁଁ କିଛି ଆଇସ୍ ଦେଇଦେଇଛି। ଯେତେବେଳେ ବି ଆକୁ ସର୍ଭ କରୁଛନ୍ତି, ଏମିତି ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ ସର୍ଭ କରନ୍ତୁ, ବହୁତ ଟେଷ୍ଟି ହେଇଥାଏ। ଏଥରକ ସମରରେ ନିହାତି ହୋଲିରେ ଏମିତି ବନେଇକିନା ପିଅନ୍ତୁ ଥଣ୍ଡାଇ। ତ ଉପରେ ଆମେ ଏବେ କିଛି ପିସ୍ତା ଆଡ଼୍ କରିଦେବା। ତ ମୁଁ ଏଠି କିଛି କେଶର ଦେଇଦେଇଛି, ଏମିତି ଗୋଲାପ ପଙ୍ଖୁଡ଼ି ଦେଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଥଣ୍ଡାଇ, ହୋଲି ସ୍ପେଶାଲ ଥଣ୍ଡାଇ। ବହୁତ ସୁନ୍ଦର, ବହୁତ ୟମି ହେଇଥିଲା। ଆପଣ ଏଇ ଟାଇପ୍ର ଘରେ ଏଥରକ ହୋଲିରେ ନିହାତି ଟ୍ରାଏ କରନ୍ତୁ। ରେସିପିଟି ବହୁତ ବଢ଼ିଆ ହେଇଛି। ଖାଅ, ପିଅ, ମୌଜ କର। Thank you, happy Holi.